ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଫଟୋରୁ ତ ଆପଣମାନେ ଜାଣିସାରିଥିବେ, ଆଜି ମୁଁ ଆପଣମାନଙ୍କୁ ପାନପତ୍ରର ଉପକାରିତା ବିଷୟରେ କହିବି। ପାନପତ୍ର ଅତି ସହଜରେ ମିଳେ, ଆମର ବଜାର ହାଟରେ ମିଳେ। ଚାହିଁଲେ ଆପଣମାନେ ହାଟରୁ କିଣିପାରିବେ, ଚାହିଁଲେ ଆପଣମାନେ ନିଜର ଘର ଚାରିପାଖରେ ଲଗାଇ ପାରିବେ। ଏହା ଏକ ଲତା ଜାତୀୟ ଗଛ ଏବଂ ଏହାର ପତ୍ର ବହୁତ କାମରେ ଆସିଥାଏ। ଆପଣମାନେ ପାନ ଖାଇଛନ୍ତି, କିନ୍ତୁ ଏହାର ଔଷଧୀୟ ପ୍ରୟୋଗ କ'ଣ କ'ଣ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ଜରିଆରେ କହିବି। ଆଶା କରୁଛି ଆପଣମାନେ ଏହାକୁ ପ୍ରୟୋଗ କରିବେ ଏବଂ ଏହାର ପ୍ରୟୋଗ ଦ୍ୱାରା କିପରି ଉପକୃତ ହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆସନ୍ତୁ ଆରମ୍ଭ କରିବା ପାନପତ୍ରର ଏହି ଭିଡ଼ିଓଟି। ପାନପତ୍ରରେ ଭିଟାମିନ୍ ଏ ବହୁଳ ମାତ୍ରାରେ ରହିଛି। ତା ଛଡ଼ା ଏଥିରେ calcium, carotene, thiamine, riboflavin, niacin, tannin, ଶର୍କରା ଓ ଜୀବସାର ଗ ବା ଭିଟାମିନ୍ ସି ରହିଛି। ଏହାର ପ୍ରୟୋଗ ଆପଣମାନେ ଔଷଧୀୟ ଭାବରେ କିପରି କରିପାରିବେ, ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ଅନ୍ଧାରକଣା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଅନ୍ଧାରକଣା ରୋଗ ଅଛି, ତେବେ ଆପଣମାନେ ପାନପତ୍ରର ଡେମ୍ଫର ରସକୁ ଆଖିରେ ନିୟମିତ ଭାବରେ ପକାଇ ପାରିବେ। ଏହା ପକାଇବା ଦ୍ୱାରା ଆପଣମାନଙ୍କର ଅନ୍ଧାରକଣା ରୋଗ ଠିକ୍ ହୋଇଯିବ। ଅନ୍ଧାରକଣା କ'ଣ ଯଦି ଜାଣିନାହାନ୍ତି, ତେବେ ମୁଁ କହିଦେଉଛି। ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ହୋଇଗଲା ପରେ ଯାହାଙ୍କୁ ଝାପ୍ସା ଝାପ୍ସା ବା ବିଲକୁଲ ଦେଖାଯାଏ ନାହିଁ, ତାଙ୍କୁ ଅନ୍ଧାରକଣା ରୋଗ କୁହାଯାଏ। ଏହି ଅନ୍ଧାରକଣା ରୋଗ ପାଇଁ ପାନପତ୍ର ବହୁତ ଉପକାରୀ ଅଟେ। ଏହାର ପ୍ରୟୋଗ କରି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଲାଭ ପାଇବେ। ଦ୍ୱିତୀୟ ଉପାୟଟି ହେଉଛି ରକ୍ତସ୍ରାବ। ଯଦି ଶରୀରର କୌଣସି ଜାଗାରେ କ୍ଷତ ହୋଇଯାଇଛି ଏବଂ ରକ୍ତସ୍ରାବ ଅତ୍ୟଧିକ ହେଉଛି, ରକ୍ତ ବନ୍ଦ ହେଉନାହିଁ, ତେବେ ପାନପତ୍ରକୁ ସେହି ଜାଗାରେ ଅଳ୍ପ ଟିକେ ଉଷୁମ କରି ସେକି ଦିଅନ୍ତୁ। ଦେଖିବେ ଯଥାଶୀଘ୍ର ରକ୍ତସ୍ରାବ ବନ୍ଦ ହୋଇଯିବ। ତୃତୀୟ ଉପାୟଟି ହେଉଛି କୁର୍ମି। ଯଦି ଆପଣମାନଙ୍କର ବା ଛୋଟ ପିଲାମାନଙ୍କର କୁର୍ମି ହୋଇଛି, ତେବେ ଅଧା ଚାମଚ ପାନପତ୍ର ରସରେ ମିଶ୍ରି ମିଶାଇ ଖାଇବାକୁ ଦିଅନ୍ତୁ। ଏହା ଖାଇବାକୁ ଦେବା ଦ୍ୱାରା କୁର୍ମି ମରିଯାଇଥାଏ। ପାନରେ ପ୍ରଚୁର ପରିମାଣର କ୍ୟାଲସିୟମ, ଭିଟାମିନ୍ ଏ ଓ ବି ରହିଛି, ଯାହାକି ହଜମ କ୍ରିୟାରେ ମଧ୍ୟ ସାହାଯ୍ୟ କରେ, କୁର୍ମି ମାରିଥାଏ ତଥା ଆପଣମାନଙ୍କର ଭୋକ ବଢ଼ାଇଥାଏ। ଚତୁର୍ଥ ଉପାୟଟି ହେଉଛି ଅରୁଚି। ଯଦି ଆପଣମାନଙ୍କର ଅରୁଚି ହେଉଛି ବା ଆପଣମାନଙ୍କର ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଉନି, ତେବେ ଆପଣମାନେ ପାନପତ୍ରକୁ ଚୋବାଇ ଖାଇପାରିବେ। ଯଦି ଖାଲି ପାନପତ୍ର ଚୋବାଇବା ପାଇଁ ଠିକ୍ ଲାଗୁନାହିଁ, ତେବେ ପାନପତ୍ର ସହିତ ଅଳ୍ପ ଟିକେ ମିଶ୍ରି ବା ଗୁଡ଼ ମିଶାଇ ଚୋବାଇ ଖାଇପାରିବେ। ପଞ୍ଚମ ଉପାୟଟି ହେଉଛି ଅର୍ଜିନ। ଆପଣମାନେ ଜାଣିଥିବେ, ଆମେ କୌଣସି ଗରିଷ୍ଠ ଖାଦ୍ୟ ଖାଇସାରିବା ପରେ ସାଧା ପାନ ବା ମିଠା ପାନ ଖାଇଥାଉ। ଏହା ଖାଇବା ଦ୍ୱାରା ଆପଣମାନଙ୍କର ଖାଦ୍ୟ ସହଜରେ ହଜମ ହୋଇଥାଏ ତଥା ଅର୍ଜିନ ଦୋଷ ମଧ୍ୟ ଠିକ୍ ହୋଇଯାଏ। ଷଷ୍ଠ ଉପାୟଟି ହେଉଛି ଛାତିରେ କଫ ଜମିଗଲେ। ଯଦି ଆପଣମାନଙ୍କ ଘରେ କିଏ ବୃଦ୍ଧ ଲୋକ ଅଛନ୍ତି, ଯାହାଙ୍କର ଛାତିରେ କଫ ଜମିଯାଇଛି ଏବଂ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି ଏବଂ ସେ କଫକୁ ବାହାର କରିପାରୁନାହାନ୍ତି, ବା ଆପଣଙ୍କର ଛୋଟ ପିଲା ଯଦି କାହାର କଫ ହୋଇଥାଏ, ରାତିରେ ସେ ଶୋଇପାରୁନଥାଏ, କାନ୍ଦୁଥାଏ, ତେବେ ଆପଣମାନେ ପାନପତ୍ର ନିଅନ୍ତୁ, ତା ଉପରେ ଏକ ବୁନ୍ଦା ସୋରିଷ ତେଲ ଭଲ ଭାବରେ ଲଗାଇ ଦିଅନ୍ତୁ, ତାହାକୁ ଉଷୁମ କରି ଛାତି ଏବଂ ପିଠିକୁ ସେକି ଦିଅନ୍ତୁ। ଏପରି କରିବା ଦ୍ୱାରା, ଛାତିରେ ବା ପିଠିରେ ଉଷୁମ ସେକ ଦେବା ଦ୍ୱାରା ଯଦି ଆପଣମାନଙ୍କର କଫ ଜମିଥିବ, କଫ ତରଳି ବାହାରିଯାଏ। ଏହା ବାହାରିବା ଦ୍ୱାରା ଆପଣମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ ନାହିଁ ବା ଆପଣମାନେ ଆରାମସେ ଶୋଇପାରିବେ। ସପ୍ତମ ଉପାୟଟି ହେଉଛି ଗର୍ଭବତୀ ମହିଳାମାନେ ଯଦି ପାନକୁ ଚୋବାଇ ଖାଆନ୍ତି, କେବଳ ପାନ ଯଦି ଚୋବାଇ ଖାଆନ୍ତି, ତେବେ ଗର୍ଭସ୍ଥ ଶିଶୁର ହାଡ଼ ମଜବୁତ ହୋଇଥାଏ ତଥା ଗର୍ଭସ୍ଥ ଶିଶୁକୁ ରିକେଟ୍ସ ବା ହାଡ଼ଜନିତ ରୋଗ ହୁଏ ନାହିଁ। ହାଡ଼ ଶକ୍ତ ହେବା ସହିତ ତା'ର ବୁଦ୍ଧି ମଧ୍ୟ ବିକାଶ ଘଟିଥାଏ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ପ୍ରାୟତଃ ଗାଁ ଗହଳିମାନଙ୍କରେ ପାନ ଚୋବାଇ ଖାଇବା ପାଇଁ କହିଥାନ୍ତି। କିନ୍ତୁ ଧ୍ୟାନ ରଖିବେ ଦର୍ଶକ ବନ୍ଧୁ, ପାନରେ ଅତ୍ୟଧିକ ଚୂନ, ଗୁଣ୍ଡି, ଜର୍ଦା ଇତ୍ୟାଦି ମିଶାଇ ଖାଇବା ଦ୍ୱାରା ମୁଖ କର୍କଟ ରୋଗ ମଧ୍ୟ ହୋଇଥାଏ। ତେଣୁକରି ଏହାର ଆୟୁର୍ବେଦିକ ଉପଚାର ଗୁଡ଼ିକ ଯେପରି ଭାବରେ ମୁଁ କହିଲି, ସେହିପରି ଉପାୟରେ ଯଦି ଆପଣମାନେ ପ୍ରୟୋଗ କରିବେ, ତେବେ ନିଶ୍ଚୟ ଉପକୃତ ହେବେ। ମୁଁ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ନିଜର ବନ୍ଧୁ ପରିବାରଜନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତଥା ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏହା କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ତଥା ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ଦ୍ୱାରା ଆପଣମାନଙ୍କର ଦୈନନ୍ଦିନ ଜୀବନରେ ହେଉଥିବା ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ଆପଣମାନେ ସହଜରେ ପାଇପାରିବେ। ରହୁଛି, ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ନମସ୍କାର।